ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ରାତି 12ଟା ପରେ ଆରମ୍ଭ ହେବ ନୂଆବର୍ଷ। ବର୍ଷ 2020କୁ ବିଦାୟ ଦେଇ ସମସ୍ତେ ସ୍ୱାଗତ କରିବେ ବର୍ଷ 2021କୁ। ହେଲେ କରୋନା ସ୍ଥିତିକୁ ଦେଖି ଜିରୋ ନାଇଟ୍ ସେଲିବ୍ରେସନରେ ଭିଡ଼ ଏଡ଼ାଇବାକୁ ରାଜ୍ୟରେ 7 ଘଣ୍ଟା ପାଇଁ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ରାତି 10ଟାରୁ କର୍ଫ୍ୟୁ ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ରହିବ। ଟ୍ୱିନ୍ ସିଟିରେ ରାତି 9ଟାରୁ 144 ଧାରା ଆରମ୍ଭ ହୋଇଛି। ଭୁବନେଶ୍ୱର, କଟକରେ ମୁଖ୍ୟ ରାସ୍ତାଗୁଡ଼ିକରେ ଜଗିଛନ୍ତି ପୋଲିସ କର୍ମଚାରୀ। ପୁରୀରେ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ଆରମ୍ଭ ହୋଇଛି। କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ କିଭଳି ଚିତ୍ର ରହିଛି, ବର୍ତ୍ତମାନ ସ୍ଥିତି କିଭଳି ରହିଛି, ସେ ସମ୍ପର୍କରେ ଆମେ ଆପଣଙ୍କୁ ବିସ୍ତୃତ ଭାବେ ସୂଚନା ଦେବୁ ଆମ ରିପୋର୍ଟରଙ୍କ ମାଧ୍ୟମରେ। ଆମ ସହିତ ଭୁବନେଶ୍ୱର ଯୋଡ଼ି ହେଉଛନ୍ତି ଦୀପକ ସାମଲ, ସେହିପରି ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ସେହିପରି ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଥମେ ଦୀପକଙ୍କ ପାଖକୁ ଯିବା। ଦୀପକ, ଆଉ କିଛି ସମୟର ଅପେକ୍ଷା, 2020 ବର୍ଷ ବିଦାୟ ନେବାକୁ ଯାଉଛି, କିନ୍ତୁ ଭିନ୍ନ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେଉଁଠି ଜିରୋ ନାଇଟ୍ ସେଲିବ୍ରେସନ୍ ହୋଇଥାନ୍ତା, ରାସ୍ତାଘାଟ ଚଳପ୍ରଚଳ ହୋଇଥାନ୍ତା ଏବଂ ହୋଟେଲ ରେଷ୍ଟୁରାଣ୍ଟରେ ଲୋକଙ୍କ ଭିଡ଼ ଜମିଥାନ୍ତା, ସେଇଠି ବର୍ତ୍ତମାନ ସବୁ ସୁନସାନ, ଯେହେତୁ କଟକଣା ଲାଗିଛି ସାରା ରାଜ୍ୟରେ। ଯେହେତୁ 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ଲାଗିଛି, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି? ପୋଲିସ କିଭଳି କଡ଼ାକଡ଼ି କରୁଛି ଏବଂ ଜନସାଧାରଣଙ୍କ ସହଯୋଗ କିଭଳି ମିଳୁଛି? ଦୀପକ।
ଦେଖନ୍ତୁ, ଯେମିତି ଆପଣ କହୁଥିଲେ, ଆଉ କିଛି ସମୟ ଭିତରେ ଯଦି କହିବେ ଗୋଟେ ଘଣ୍ଟା ପରେ 2021 ପାଦ ଥାପିବ, କିନ୍ତୁ ଯେମିତି ଆଉ ଡିଜେ ସାଉଣ୍ଡ ନାହିଁ କି ଲାଇଟ୍ ରୋଷଣୀ ନାହିଁ। ଭୁବନେଶ୍ୱର ବାସନ୍ତୀ ଯେମିତି 2012ଟା ବାଜିଲା ମାନେ ଯେଉଁ ବାଣ ଫୁଟାନ୍ତି ସବୁ ସେଇ ଯେଉଁ ବନ୍ଦ ହେଇଯାଇଛି। ଯେମିତି ବିଏମ୍ସି କର୍ତ୍ତୃପକ୍ଷ କହିଥିଲେ ପୂର୍ବରୁ ଯେ ଜିରୋ ନାଇଟ୍ ବନ୍ଦ ହେବ, ଆଉ ତାପରେ କମିଶନରେଟ୍ ପୋଲିସ ବି ତାଙ୍କ ଜିରୋ ନାଇଟ୍ ତାଙ୍କର ବନ୍ଦ ଉପରେ କର୍ତ୍ତୃପକ୍ଷ ତାଙ୍କ ଜଣେଇଥିଲେ। ଆଉ ତାପରେ ଆଜି ଏସ୍ଆର୍ସି ଯଦି କହିଥିଲେ ଯେଉଁଟାକି କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ ପ୍ରଥମ ଥର ପାଇଁ ଗୋଟେ ନୂଆ ବର୍ଷରେ ରାଜଧାନୀବାସୀ ଯଦି କହିପାରିବା ଗୋଟେ ନାଇଟ୍ କର୍ଫ୍ୟୁ ଦେଖିଛନ୍ତି। ସଟ୍ଡାଉନ୍, ଲକଡାଉନ୍ ସବୁ ଦେଖିଥିଲେ। ଆପଣଙ୍କ ଦେଖେଇବି, ମୋ କ୍ୟାମେରା ଶରତ ବାରିକକୁ କହିବି ଦେଖେଇବେ। ଦେଖନ୍ତୁ କେମିତି ବିଏମ୍ସି କର୍ତ୍ତୃପକ୍ଷ, ପୋଲିସ କର୍ତ୍ତୃପକ୍ଷ ସଜାଗ ଅଛନ୍ତି। ଆମେ ଅଛୁ ଭୁବନେଶ୍ୱର ଯଦି କହିବା ରାଜମହଲ ଛକ, ଏଇଟା ହେଉଛି ଜନଗହଳି ଛକ। ଯଦି କହିଥାନ୍ତେ ରୋଷଣୀ କୁହନ୍ତୁ, ଡିଜେ କୁହନ୍ତୁ, ବାଜା କୁହନ୍ତୁ, ଏଇଟା ସବୁ ଏଇଟା ରାଜଧାନୀବାସୀମାନେ ସୁବିଧା ଉଠେଇଥାନ୍ତେ। ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ସଜାଗ ରହିଛନ୍ତି କମିଶନରେଟ୍ ପୋଲିସର, ବିଏମ୍ସିର ପ୍ରତିଫଳନ ଯେଉଁ ଯାହା ରହିଛି, ଯେମିତି କରୋନା ପଳେଇଛି କିନ୍ତୁ କରୋନାର ଆକ୍ରୋଶ ଛାଡ଼ିକି ଯାଇନାହିଁ, ତାର ହିଁ ତାର ପ୍ରକୋପ ଯୋଗୁଁ ଆଜି ଯଦି କହିପାରିବା ପ୍ରଥମ ଥର ପାଇଁ ନୂଆ ବର୍ଷରେ ଗୋଟେ ନାଇଟ୍ କର୍ଫ୍ୟୁ ବୋଲିକି ରାଜଧାନୀବାସୀ ଦେଖୁଛନ୍ତି, ତାଙ୍କ ଘରେ ରହିବେ। ଆପଣ ଯେମିତି କହୁଥିଲେ ଯେ ସକାଳ ପର୍ଯ୍ୟନ୍ତ ଏଇଟା ବଳବତ୍ତର ରହିବ, ଯେମିତି ଘରୁ ଯେଉଁମାନେ ବାହାରିବେ, ଅତି ଆବଶ୍ୟକ ଯେଉଁମାନେ ରହିଛନ୍ତି ସେମାନେ ହିଁ ଯିବେ। ଏଇ ଯେଉଁ ଆମେ ରାଜମହଲ ଛକରେ ରହିଛୁ, ଏଠି ପୋଲିସ ସଜାଗ ହେଇକି ରହିଛନ୍ତି। ଆମେ ଯେମିତି ଦେଖିପାରିବା ଯେ ଯେଉଁମାନେ ଅତି ଆବଶ୍ୟକ ଲୋକମାନେ ସେମାନେ ହିଁ ଚଳାବଳ କରୁଛନ୍ତି। ଏଇ ଯେଉଁ ରାସ୍ତାରେ ଯେଉଁ ଯାଉଛନ୍ତି ତାଙ୍କର ଯଦି କହିବେ ମେଡ଼ିକାଲ ହଉ, ଅତି ଆବଶ୍ୟକ ହଉ। ଆମ ସହିତ ବିଏମ୍ସି କର୍ତ୍ତୃପକ୍ଷ ଅଛନ୍ତି, ଦେଖିବା। ସାର୍, ନୂଆ ବର୍ଷ ଆସୁଛି, କିନ୍ତୁ ଗୋଟେ ରାଜଧାନୀବାସୀ ଗୋଟେ ନୂଆ ଦେଖିଲେ ଯେ ନାଇଟ୍ କର୍ଫ୍ୟୁ, ଯେଉଁଟାକି ଯେଉଁ ରୋଷଣୀ ହଉ କି ବାଜା ହଉ ସେଇଟା ରହିଥାନ୍ତି, କେମିତି ଦେଖୁଛନ୍ତି?
ଏଇ ଯେଉଁ ଡେସିସନ୍ ହେଇଛି ଆମର କୋଭିଡ଼ କଟକଣାକୁ କାର୍ଯ୍ୟକାରୀ କରାଯାଇଛି, କାରଣ ଲୋକଙ୍କର ହେଲ୍ଥ ଏବଂ ସେଫ୍ଟି ହେଉଛି ଗଭର୍ଣ୍ଣମେଣ୍ଟ ପାଇଁ ପ୍ରାଇମେରୀ ଏବଂ ସେଇ ଆସ୍ପେକ୍ଟରେ ହିଁ ଗଭର୍ଣ୍ଣମେଣ୍ଟ ଏଇ ଡେସିସନ୍ ନେଇଥିଲେ ଯେ ଆଜି ନାଇଟ୍ କର୍ଫ୍ୟୁଟି ଲାଗୁ ରହିବ ଏଇ 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ମୁଁ ଭାବୁଛି ଗୋଟେ ଭଲ ଡେସିସନ୍ ଏବଂ ଭୁବନେଶ୍ୱର ବାସୀ ମଧ୍ୟ ତାଙ୍କୁ ପୂର୍ଣ୍ଣ ଭାବରେ ସପୋର୍ଟ କରିଛନ୍ତି। ଆମେ କୌଣସି ସ୍ଥାନରେ ଦେଖୁନାହାନ୍ତି ଲୋକ।
ଯଦି କହିବା ବିଏମ୍ସି ଆଉ କମିଶନରେଟ୍ ଅଫିସ ଜିରୋ।
ଓକେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ଥିଲେ ଦୀପକ ମହାନ୍ତି, ଯିଏକି ଭୁବନେଶ୍ୱରରୁ ଚିତ୍ର ଦେଖାଉଥିଲେ କିଭଳି ସ୍ଥିତି ବର୍ତ୍ତମାନ ରହିଛି, କଟକଣା ରହିଛି, ପୋଲିସ ବର୍ତ୍ତମାନ କଡ଼ାକଡ଼ି କରୁଛି ଏବଂ ଲୋକେ ମଧ୍ୟ ସହଯୋଗ ସହଭାଗିତାର ପରିଚୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ମହାନ୍ତି ଆପଣଙ୍କର ତମାମ ସୂଚନା ପାଇଁ। ଆମେ ଯିବା ବର୍ତ୍ତମାନ ବ୍ରହ୍ମପୁର, ଯେଉଁଠି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବ୍ରହ୍ମପୁରବାସୀ ଅନେକ ସମୟରେ ସହଯୋଗ ସହଭାଗିତାର ପରିଚୟ ଦେଇଛନ୍ତି। ବର୍ତ୍ତମାନ ସ୍ଥିତି କିଭଳି ରହିଛି? ଯେହେତୁ ଆଜି ହେଉଛି ଶେଷ ବର୍ଷର ଶେଷ ରାତି, କଟକଣା ରହିଛି, ଲୋକେ କିଭଳି କଟକଣାକୁ ମାନୁଛନ୍ତି, କିଭଳି ସହଯୋଗ କରୁଛନ୍ତି? ପ୍ରକାଶ।
ନିଶ୍ଚିତ ପ୍ରିୟରଞ୍ଜନ, ଦେଖନ୍ତୁ, ଯେମିତି ପୂର୍ବରୁ ଆପଣ କହୁଥିଲେ ଯେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଏ କଥା ସତ ଯେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଉ ସେପଟେ ରଙ୍ଗୀନ ଆଲୋକମାଳାରେ ସାରା ସହର ଚିକମିକ ହୋଇ ଉଠିଛି, କିନ୍ତୁ ନା ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି, ନା ଲୋକଙ୍କର ସମାଗମ ଅଛି। କାରଣ ଗୋଟେ କଟକଣା ଲାଗୁ କରାହେଇଛି, ଚଳିତ ବର୍ଷ ଆଉ ଜିରୋ ନାଇଟ୍ କିଏ ପାଳନ କରିପାରିବେ ନାହିଁ। ପୂର୍ବରୁ ଯେମିତି ଗଞ୍ଜାମ ବାସିନ୍ଦା, ବ୍ରହ୍ମପୁର ବାସିନ୍ଦା ସହଯୋଗ କରି ଆସୁଥିଲେ କୋଭିଡ ଗାଇଡଲାଇନକୁ ପାଳନ କରିବାରେ, ଏବେ ମଧ୍ୟ ସେ ପ୍ରକାରର ଚିତ୍ର ଆମେ ଦେଖିବାକୁ ପାଉଛୁ ଯେ ରାସ୍ତାରେ ଲୋକଙ୍କର ଚଳପ୍ରଚଳ ନାହିଁ। ଆଉ ଏହା ସହିତ ପୂର୍ବରୁ ଆମେ ସନ୍ଧ୍ୟାବେଳେ ଯେମିତି ଦେଖାଉଥିଲେ ଯେ ଗୋପାଳପୁର ବେଳାଭୂମି ପୁରା ସୁନସାନ ହୋଇଉଠିଥିଲା, କାରଣ ସେଠି ମଧ୍ୟ ବାରଣ କରାଯାଇଥିଲା ଗୋପାଳପୁର ବେଳାଭୂମିକୁ କିଏ ଯିବେ ନାହିଁ। ନା ହୋଟେଲ ଖୋଲା ରହିଛି, ନା ରେଷ୍ଟୁରାଣ୍ଟ ଖୋଲା ରହିଛି, ନା କ୍ଲବ ହାଉସ୍ ଖୋଲା ରହିଛି, ନା ଅନ୍ୟ କୌଣସି ସ୍ଥାନ ଖୋଲା ଅଛି। କେବଳ ବିଭିନ୍ନ ସ୍ଥାନରେ ଲୋକମାନେ ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ଭାବେ ଯଦିଓ ରଙ୍ଗୀନ ଆଲୋକମାଳା ଲଗେଇଛନ୍ତି, କିନ୍ତୁ ଲୋକଙ୍କର ସମାଗମ ନାହିଁ। ଏଥିପାଇଁ ଯେ ସମସ୍ତେ ପୁଣି ଥରେ ସେଇ ସଂଯମତା ରକ୍ଷା କରିଛନ୍ତି, କାରଣ ଯେହେତୁ କୋଭିଡର ବିପଦ ବର୍ତ୍ତମାନ ପର୍ଯ୍ୟନ୍ତ ଟଳି ନାହିଁ। ଏଣୁ ଆଉ କିଛି ସମୟ ପରେ ନାନା ଅନୁଭୂତି, ନାନା ସ୍ମୃତି, ନାନା ଘଟଣା, ନାନା ଦୁର୍ଘଟଣାର ମୁଖସାକ୍ଷୀ ପାଲଟିଥିବା ବର୍ଷ 2020 ବିଦାୟ ନେବ, ଆଉ ଏ ଧରାପୃଷ୍ଠରେ ପାଦ ଥାପିବ ନୂତନ ବର୍ଷ, ନୂଆ ଆଶା, ନୂଆ ସମ୍ଭାବନା ନେଇ 2021। ଏଣୁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଯେ ଏଇ ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଆଉ ସମସ୍ତଙ୍କର ପାଇଁ ହିତକାର ହେଉ।
ବିଲକୁଲ ପ୍ରକାଶ, ବ୍ରହ୍ମପୁରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି, କଟକଣା ରହିଛି, ବ୍ରହ୍ମପୁରବାସୀ ମଧ୍ୟ ସହଯୋଗ କରିଛନ୍ତି, ସହଭାଗିତାର ପରିଚୟ ଦେଇଛନ୍ତି। ଯେଉଁ କଟକଣା ରହିଛି ସାରା ରାଜ୍ୟରେ 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ରହିଛି, ତାକୁ ମାନିଛନ୍ତି ବ୍ରହ୍ମପୁରବାସୀ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ। ତେବେ ଆମ ସହିତ କୋଲକାତାରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦଙ୍କ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ସିଧାସଳଖ ଯାଉଛି ପୁରୀ, ଯେଉଁଠି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବର୍ତ୍ତମାନ ପୁରୀରେ କିଭଳି ସ୍ଥିତି ରହିଛି, ପୁରା ବିସ୍ତୃତ ଭାବେ କୁହନ୍ତୁ।
ଦେଖନ୍ତୁ ପ୍ରିୟ, ଆପଣ ଜାଣିଥିବେ ଯେ ସାଧାରଣତଃ ଏଇ ନୂଆବର୍ଷ ସମୟରେ ପୁରୀରେ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଥାଏ ଏବଂ ତାଙ୍କ ସହିତ ପର୍ଯ୍ୟଟକମାନେ ବହୁତ ଆସିଥାନ୍ତି ଏବଂ ସମସ୍ତେ ପୁରୀକୁ ହିଁ ତାଙ୍କର ପ୍ରଥମ ପସନ୍ଦ ଭାବେ ବାଛିଥାନ୍ତି। ଏବଂ କିନ୍ତୁ ଏବେ ଚଳିତ ବର୍ଷ ଦେଖୁଛୁ ଯେ ସମ୍ପୂର୍ଣ୍ଣ ଭିନ୍ନ ପରିବେଶ ଏବଂ ପ୍ରଥମ ଥର ପାଇଁ ପୁରୀରେ ଏ ପ୍ରକାରର ନାଇଟ୍ କର୍ଫ୍ୟୁ ବା ରାତ୍ରିକାଳୀନ ଯେଉଁ କର୍ଫ୍ୟୁ ହେଇଛି, ସେଥିରେ ନୂଆବର୍ଷ ଅବସରରେ ହେଇଛି ଏବଂ ଆଉ କିଛି ସମୟ ବ୍ୟବଧାନ ନୂଆବର୍ଷ ଆସିବ। କିନ୍ତୁ ଯେଉଁ ସମୟରେ ଜନସମାଗମ ଆମେ ସାଧାରଣତଃ ଦେଖିଥାଉ, ଶ୍ରୀମନ୍ଦିର ଆଗରେ ବିଶେଷ ଗହଳି ଆମେ ଦେଖିଥାଉ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଯାଇଥାନ୍ତି ନୂଆବର୍ଷ ଆରମ୍ଭ ପୂର୍ବରୁ। ଏବଂ 31 ତାରିଖ ରାତିରେ ସାଧାରଣତଃ ଆମେ ଦେଖୁ ଯେ ଜଗନ୍ନାଥ ମନ୍ଦିରରେ ମଧ୍ୟ ଭକ୍ତଙ୍କର ପ୍ରବଳ ଗହଳି ହେଇଥାଏ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥାଏ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। କିନ୍ତୁ ଚଳିତ ବର୍ଷ ଆମେ ଦେଖାଇବାକୁ ଚାହିଁବୁ ଯେ ପୁରା ଦୃଶ୍ୟ ସମ୍ପୂର୍ଣ୍ଣ ଖାଲି କରିଦିଆଯାଇଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଏବଂ ଆମେ ସିଂହଦ୍ୱାର ଅଞ୍ଚଳରେ ରହିଛୁ ଏବଂ ଏହି ଅଞ୍ଚଳ ସବୁଠାରୁ ଗହଳି ହେଇ ରହିଥାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଖାଲି କରିଦିଆଯାଇଛି ଏବଂ ରାତ୍ରିକାଳୀନ କର୍ଫ୍ୟୁ ଯେହେତୁ କରାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ 144 ଧାରା ଜାରି କରିଛନ୍ତି ଏବଂ ବାରମ୍ବାର ଲୋକମାନଙ୍କୁ ଅନୁରୋଧ ମଧ୍ୟ କରାଯାଉଛି ଡାକବାଜି ଯନ୍ତ୍ର ସାହାଯ୍ୟରେ ଯେ ସେମାନେ ବାହାରନ୍ତୁ ନାହିଁ, ଏକାଠି ଅନେକ ଲୋକ ରୁହନ୍ତୁ ନାହିଁ। ଏବଂ ଯେହେତୁ ରାତିରେ ସାଧାରଣତଃ ଆମେ ଦେଖୁ ଯେ ପୁରୀରେ ପ୍ରବଳ ଗହଳି ହେଇଥାଏ ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଲୋକ ବାହାରକୁ ଆସିଥାନ୍ତି ଏବଂ ବୁଲିଥାନ୍ତି ମଧ୍ୟ, ତେଣୁ ତା ଉପରେ ମଧ୍ୟ ରୋକ ଲଗାଯାଇଛି। ଏବଂ ପାଖାପାଖି 18 ପ୍ଲାଟୁନ୍ ପୋଲିସ ଫୋର୍ସ ରାତିର ବିଭିନ୍ନ ସ୍ଥାନରେ ନାଇଟ୍ ପେଟ୍ରୋଲିଂରେ ମଧ୍ୟ ଅଛନ୍ତି, ଯାହାକି ଆମକୁ ପୂର୍ବରୁ ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ କିଭଳି ଭାବରେ ବର୍ତ୍ତମାନ କର୍ଫ୍ୟୁ ଏବଂ 144 ଧାରା ଦୁଇଟି ଯାକ ଜାରି କରାଯିବା ପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଛି ପୁରୀ ଏବଂ ସବୁ ଦୋକାନ ବଜାର ମଧ୍ୟ ବନ୍ଦ ହୋଇଯାଇଛି। ଆପଣ ସାଧାରଣତଃ ଜାଣିଥିବେ ଯେ ପୁରୀରେ ପାଖାପାଖି ରାତି 11ଟା 12ଟା ପର୍ଯ୍ୟନ୍ତ ମଧ୍ୟ ଦୋକାନ ଖୋଲିବାର ଆମେ ଦେଖି ଆସିଛୁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ବନ୍ଦ ରହିଛି, ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଖାଲି ରହିଛି। ଏବଂ ବିଶେଷ କରି ଆମେ ଦେଖିବୁ ଯେ କେତେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେଉଁମାନେ ଯୋଗାଣ କରୁଛନ୍ତି କିମ୍ବା ଯେଉଁମାନେ ସେଥିରେ ଅଛନ୍ତି ସେମାନଙ୍କୁ ଛାଡ଼ିଦେଲେ ସବୁ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଖାଲି କରାଯାଇଛି। ଏବଂ ଆମେ ଅଳ୍ପ ସମୟ କିଛି ପୂର୍ବରୁ ମଧ୍ୟ ଦେଖିଥିଲୁ ଯେ ଲଗାତାର ପୋଲିସ ଭ୍ୟାନ୍ ମଧ୍ୟ ବିଭିନ୍ନ ସ୍ଥାନରେ ବୁଲି ଲୋକଙ୍କୁ ସତର୍କ କରୁଥିଲା ଯେ ଯେହେତୁ କର୍ଫ୍ୟୁ ବର୍ତ୍ତମାନ ବଳବତ୍ତର ରହିଛି ଏବଂ 144 ଧାରା ଜାରି କରାଯାଇଛି, ତେଣୁ କୌଣସି ଲୋକ କିମ୍ବା କୌଣସି ପର୍ଯ୍ୟଟକ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଯେଉଁମାନେ ବି ପୁରୀରେ ଅଛନ୍ତି ସେମାନେ ନିଜ ଘରେ ରହି ସେମାନେ ନୂଆବର୍ଷ ପାଳନ କରନ୍ତୁ, କେହି ବାହାରକୁ ବାହାରନ୍ତୁ ନାହିଁ। ଏବଂ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ତାପରେ ଯାହା ସୂଚନା ରହିଛି, ଜିଲ୍ଲା ପ୍ରଶାସନ ମଧ୍ୟ ସୂଚନା ଦେଇଛି ଯେ 1 ତାରିଖ ଏବଂ 2 ତାରିଖ ମହାପ୍ରଭୁଙ୍କର ଯେଉଁ ଦର୍ଶନ ହେଇଥାଏ, ସାଧାରଣତଃ ଭକ୍ତମାନେ ଆସି ଦର୍ଶନ କରିଥାନ୍ତି, ତାପରେ ମଧ୍ୟ କଟକଣା ଲଗାଯାଇଛି। ଏହାପରେ 3 ତାରିଖରୁ ହିଁ କେବଳ ଦର୍ଶନ ହେବ ଏବଂ 1 ତାରିଖ 2 ତାରିଖ ଏଇ ଯେଉଁ 2 ଦିନ ରହିଛି, ସେଇ ସମୟରେ ଯେଉଁ ଭକ୍ତମାନେ ଆସିବେ ସେମାନେ କେବଳ ପତିତ ପାବନଙ୍କର ଦର୍ଶନ କରିବେ। ପତିତ ପାବନଙ୍କୁ ଛାଡ଼ିଦେଲେ ମନ୍ଦିର ଭିତରକୁ କାହାକୁ ଯିବାର ସୁଯୋଗ ନାହିଁ ଏବଂ ପତିତ ପାବନଙ୍କର ଯେଉଁ ଦର୍ଶନ ହେବ ସେଥିପାଇଁ ମଧ୍ୟ କଡ଼ା କଟକଣା।
ଓକେ ପ୍ରଦ୍ୟୁମ୍ନ, ବହୁତ ବହୁତ ଧନ୍ୟବାଦ। ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ ପୁରୀରେ କିଭଳି ବର୍ତ୍ତମାନ ସୁନସାନ ରହିଛି। ଶେଷ ବର୍ଷର ରାତି ଇଏ ହେଉଛି, କିନ୍ତୁ ଏକଦମ ସୁନସାନ, ଲୋକେ କଟକଣାକୁ ମାନିଛନ୍ତି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। କିନ୍ତୁ ତା ପୂର୍ବରୁ ଆମେ ଯିବା କୋଲକାତା, ଯେଉଁଠି ଆମ ସହିତ ଲାଇଭ୍ ବି ଯୋଡ଼ି ହେଉଛନ୍ତି ପ୍ରମୋଦ ମହାନ୍ତି। ପ୍ରମୋଦ, ଆମେ ଭୁବନେଶ୍ୱରରୁ ଚିତ୍ର ଦେଖୁଥିଲୁ, ସେହିପରି ପୁରୀରୁ ବ୍ରହ୍ମପୁରରୁ ଚିତ୍ର ଦେଖୁଥିଲୁ ଯେ ସବୁଠି ସମାନ ସ୍ଥିତି, ବର୍ଷ ଶେଷର ରାତି ଏକଦମ ସୁନସାନ। କୋଲକାତାରେ କିଭଳି ଚିତ୍ର ରହିଛି ପ୍ରମୋଦ?
ଦେଖନ୍ତୁ ଯେ କୋଲକାତା ପକ୍ଷରୁ ବର୍ଷବରଣ ରାତିରେ ଆମେ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି ଯେ କୋଲକାତାରେ ଏଇ ବର୍ଷବରଣ ଉତ୍ସବ ପ୍ରତିବର୍ଷ ଯେଉଁ ଭାବେ ପାଳନ କରାଯାଏ, ଚଳିତ ବର୍ଷ ଏହା ଉପରେ ଅଙ୍କୁଶ ଲାଗିଛି ଏବଂ ତଥାପି ଆମେ ଦେଖିବାକୁ ପାଉଛନ୍ତି ଯେ କୋଲକାତାର ବିଭିନ୍ନ ରାସ୍ତାରେ ଲୋକମାନଙ୍କ ସ୍ରୋତ ଚାଲିଛି, କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନାହିଁ। ଏହା ସତ୍ତ୍ୱେ ବି ସାଧାରଣ ଲୋକମାନେ ଧାଡ଼ି ଛୁଟିଛନ୍ତି ଏବଂ ବିଭିନ୍ନ ଆଲୋକମାଳାରେ ନିଜକୁ ଦେଖିବା ପାଇଁ ଆଉ ନିଜ ମଧ୍ୟରେ ଏଟା ସ୍ୱତନ୍ତ୍ର ଉତ୍ସାହ ଦେଖାଦେଇଛି। କୋଭିଡ଼ କଟକଣା ମଧ୍ୟରେ ଏବଂ ବହୁବିଧ ପଦକ୍ଷେପ ରାଜ୍ୟ ସରକାର ଏହା ମଧ୍ୟ ନେଇଛନ୍ତି। ପୁଲିସ ପକ୍ଷରୁ ବ୍ୟାପକ କଟକଣା ଜାରି ହୋଇଛି, କିନ୍ତୁ ଅମାନିଆ ଲୋକ ଏବଂ ବିଶେଷ କରି ଯୁବ ସମାଜ ଆମେ ଦେଖିବାକୁ ପାଉଛନ୍ତି ରାସ୍ତାରେ ବିପୁଳ ଭାବେ ଧାଡ଼ି ଛୁଟିଛନ୍ତି। ଏହା ଉପରେ ପ୍ରଶାସନ ପକ୍ଷରୁ ବ୍ୟାପକ ନିୟନ୍ତ୍ରଣ ଜାରି ହୋଇଛି ଏବଂ କୋଲକାତାର ଯେଉଁ ହୋଟେଲ ଏବଂ ବାର୍ ଯାହା ଖୋଲା ଥାଏ ପ୍ରତିବର୍ଷ ଡିସେମ୍ବର 31 ତାରିଖ, ଚଳିତ ବର୍ଷ ଏହା ଉପରେ ଅଙ୍କୁଶ ଲାଗିଛି। ଆମ ନିକଟରେ ଉପସ୍ଥିତି ଅଛନ୍ତି ଯେ ବାହାରକୁ ସେମାନେ ବାହାରିଛନ୍ତି, ଦୀର୍ଘ 9 ମାସ ପରେ ଆଜି ବାହାରକୁ ବାହାରିଛନ୍ତି। ସେ କ'ଣ କୁହନ୍ତି ଆମେ କହିବା।
আজকে আমরা পার্টিকুলার এখানে আসিনি, আমরা এখান থেকে আমার বাপের বাড়ি যাচ্ছিলাম, তো ভাবলাম এখান থেকে একবার ঘুরেই যাই, তাই জাস্ট ঘুরে যাচ্ছি।
কি মনে করছেন আজকে দেখে এখানে?
দেখে ভালোই লাগছে, কিন্তু তুলনামূলক প্রত্যেক বছরে যেরকম ভিড় হয়, প্রত্যেক বছর আমরা আসি, কিন্তু এবছরে পার্টিকুলার আসিনি, জাস্ট যাচ্ছিলাম তাই ঘুরে যাচ্ছি। তো এবারে অনেক কম রাশের।
ଆମେ ଶୁଣିବାକୁ ପାଉଛନ୍ତି ଯେ ପ୍ରତ୍ୟେକଙ୍କ ମନରେ ଏକ କ୍ଷୋଭ ଯେ ପ୍ରତିବର୍ଷ ଯେଉଁ ଭାବେ କଲିକତାରେ ବର୍ଷବରଣ ଉତ୍ସବ ହୁଏ, ଚଳିତ ବର୍ଷ ସେଭଳି ନାହିଁ। ତେଣୁ ପ୍ରତ୍ୟେକ ମନରେ ଦୁଃଖ ଅବସାଦ ରହିଛି। ଏହା ସତ୍ତ୍ୱେ ବି ସେମାନେ ନୂଆ ବର୍ଷରେ ସେମାନେ ନିଜକୁ ସାମିଲ କରିଛନ୍ତି ଏବଂ 2021 ଯେପରି କୋଭିଡ଼ ମୁକ୍ତ ବର୍ଷ ହୁଏ ସେଥିପାଇଁ କାମନା କରୁଛନ୍ତି। ଆମ ନିକଟରେ ଜଣେ ଓଡ଼ିଆ ଭାଇ ବାହାରକୁ ଆସିଛନ୍ତି, ଏଇ ରାତିରେ ସେ କୋଲକାତା ମହାନଗରୀ ପରିଭ୍ରମଣ କରୁଛନ୍ତି ଏବଂ ଆଲୋକମାଳାକୁ ଉପଭୋଗ କରୁଛନ୍ତି। ସେ କ'ଣ କୁହନ୍ତି ଆମେ ତାକୁ ଶୁଣିବା।
ଆଜି କରୋନା ମଧ୍ୟରେ ବି ସମସ୍ତେ ବାହାରିଛନ୍ତି ଏଇ ନୂଆ ବର୍ଷ ପାଳନ କରିବା ପାଇଁ, ନୂଆ ବର୍ଷ ପାଳନ କରୁଛନ୍ତି। କରୋନା ସମୟରେ ଟିକେ ଭିଡ଼ ଭଟା ହେଇଛି, ନ ହେବା ଉଚିତ ଥିଲା, କିଛି କରିବାର ନାହିଁ। ଯେହେତୁ ଏଠି ଲକଡାଉନ୍ ନାହିଁ କି କୌଣସି କର୍ଫ୍ୟୁ ନାହିଁ, ଲୋକ ବାହାରିଛନ୍ତି ଆଉ କ'ଣ।
ପ୍ରତ୍ୟେକଙ୍କର ଗୋଟିଏ କଥା ଯେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଭାବେ କଠୋର ପଦକ୍ଷେପ ଗ୍ରହଣ କରିବା କଥା, ଅନ୍ୟ ରାଜ୍ୟରେ ଯେଉଁ ଭାବେ କର୍ଫ୍ୟୁ ଜାରି ହୋଇଛି, 144 ଧାରା ଜାରି ହୋଇଛି, ପଶ୍ଚିମବଙ୍ଗରେ ସେଭଳି କୌଣସି ପଦକ୍ଷେପ ନାହିଁ। ତେବେ ରାଜ୍ୟ ସରକାର ଏବଂ ପୁଲିସ ପକ୍ଷରୁ କେବଳ ନୀତି ନିୟମରେ ଘୋଷଣାରେ ସମସ୍ତ କଟକଣାକୁ ଜାରି ରଖିଛନ୍ତି। ତା ମଧ୍ୟରେ ଆମେ ଦେଖିବାକୁ ପାଉଛନ୍ତି ଲୋକମାନେ ବାହାରକୁ
ଯଦିଓ କୋଲକାତାରେ ସାମାନ୍ୟ ଗହଳି ରହିଛି, ରାସ୍ତାଘାଟ ଚଳପ୍ରଚଳ ରହିଛି, କିନ୍ତୁ ପୋଲିସ ସ୍ଥିତି ଉପରେ ନଜର ରଖିଛି। ଯେଭଳି ଅଧିକ ଜନସମାଗମ ନ ହୁଏ ସେଥିପାଇଁ ପୋଲିସ ଏକଦମ ତୟାର ରହିଛି ବା ପ୍ରସ୍ତୁତି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି, ସିଧାସଳଖ କୋଲକାତାରୁ ପୁରା ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ଯିବା ସମ୍ବଲପୁର, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ଶ୍ରବଣ ପତି। ଶ୍ରବଣ, ଆପଣଙ୍କ ଜରିଆରେ ଜାଣିବାକୁ ଚାହିଁବୁ ସମ୍ବଲପୁରରେ ବର୍ତ୍ତମାନ କିଭଳି ଚିତ୍ର ରହିଛି, ଯାହା କଟକଣା ରହିଛି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିଛି, ଲୋକେ କିଭଳି ସହଯୋଗ କରୁଛନ୍ତି ସମ୍ବଲପୁରବାସୀ?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ରାଜ୍ୟବାସୀଙ୍କୁ ଯେଉଁ ଅନୁରୋଧ କରିଥିଲେ ଯେ କୋଭିଡ଼ ପାଇଁ ଜିରୋ ନାଇଟ୍ ମନା ବୋଲି, ତାହା ସମ୍ବଲପୁର ଏସ୍ପି ମଧ୍ୟ ସମ୍ବଲପୁରବାସୀଙ୍କୁ 2 ଦିନ ପୂର୍ବରୁ ହିଁ ସୂଚାଇ ଦେଇଥିଲେ ଯେ ଏଠାରେ କୌଣସି ପ୍ରକାର ଜିରୋ ନାଇଟ୍ ସେଲିବ୍ରେସନ୍ ହେବ ନାହିଁ। ଏବଂ ଆଜି ଯେଉଁ କର୍ଫ୍ୟୁ ଲାଗିଛି, ତ ବର୍ତ୍ତମାନ ଆମେ ଅଛୁ ଜିଲ୍ଲା ସ୍କୁଲ ଛକରେ ଅଛୁ। ଏ ହେଉଛି ଦେଖନ୍ତୁ ଛକର ଦୃଶ୍ୟ ରହିଛି। ଏଠାରେ ପୋଲିସ, ଧନୁପାଲି ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଚେକିଂ ମଧ୍ୟ ଚାଲିଛି। ଦେଖନ୍ତୁ, ପ୍ରତ୍ୟେକ ଗାଡ଼ିକୁ ଦେଖନ୍ତୁ ଚେକିଂ କରୁଛନ୍ତି ପୋଲିସ ଭାଇମାନେ। କିଏ କେଉଁଠୁ ଆସିଛନ୍ତି, କାହିଁକି ଆସିଛନ୍ତି, କୁଆଡ଼େ ଯାଉଛନ୍ତି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଚେକିଂ ଚାଲିଛି। ବର୍ତ୍ତମାନ ପୋଲିସର ପଇଁତରା ମଧ୍ୟ ବଢ଼ି ବଢ଼ି ଚାଲିଛି। ଯେତେ ରାତି ହେଉଛି ସେତିକି ପଇଁତରା ବଢ଼ୁଛି ପୋଲିସର। ବର୍ତ୍ତମାନ ନିଜେ ଏସ୍ପି ରହିଛନ୍ତି, ଆଡ଼ିସନାଲ ଏସ୍ପି ବୁଲୁଛନ୍ତି। ତ ଆମେ ସିଧାସଳଖ ବର୍ତ୍ତମାନ ଆମ ପହଞ୍ଚିଛନ୍ତି, ଆଡ଼ିସନାଲ ଏସ୍ପି ପହଞ୍ଚିଛନ୍ତି, ତାଙ୍କୁ ପଚାରିବା କ'ଣ କେମିତି ପେଟ୍ରୋଲିଂ ରହିଛି। ସାର୍, କେମିତି କ'ଣ ପେଟ୍ରୋଲିଂ ରହିଛି ଆଜି ସମ୍ବଲପୁର ଟାଉନରେ?
ସମ୍ବଲପୁର ଟାଉନରେ ଆମର ଯେତେ PCR ଗାଡ଼ି ଅଛି ସବୁଗୁଡ଼ାକ ଏକ୍ସଟେନ୍ସିଭ୍ ପେଟ୍ରୋଲିଂ କରୁଛନ୍ତି ସନ୍ଧ୍ୟାରୁ, ସ୍ପେଶାଲି ରାତି 10ଟା ପରଠୁ ଯେହେତୁ କର୍ଫ୍ୟୁ ଲାଗି ରହିଛି, ଏଟା ସକାଳ 5ଟା ପର୍ଯ୍ୟନ୍ତ ରହିବ। କୌଣସି ଯାନବାହନ ବର୍ତ୍ତମାନ ଯିବା ଆସିବା କରିବାକୁ ଦିଆଯାଉନି। ଏହା ବ୍ୟତୀତ ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ ଏସବୁ ବନ୍ଦ ରହିଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ୍ ବର୍ତ୍ତମାନ ବନ୍ଦ ରହିଛି ଆଉ ଏ ପରିସ୍ଥିତି ସକାଳ 5 ପର୍ଯ୍ୟନ୍ତ।
କୌଣସି ଜାଗାରେ, କୌଣସି ସ୍ଥାନରେ ଆପଣ ଦେଖିଲେଣି କି ଜିରୋ ନାଇଟ୍ ସେଲିବ୍ରେସନ କରିବାର କୌଣସି ପ୍ରକାର?
ନା, କୌଣସି ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ ନାହିଁ। ଇଭେନ୍ ହୋଟେଲ ଗୁଡ଼ାକ ବି ବନ୍ଦ ହେଇଯାଇଛି। ଏଣୁ ଆମକୁ ଯେଉଁଟା ନିର୍ଦ୍ଦେଶନାମା ରହିଛି ସରକାରଙ୍କର, ସେଟାକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିବୁ।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ଯେ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଜିରୋ ନାଇଟ୍ ସେଲିବ୍ରେସନ ସମ୍ବଲପୁରରେ ବିଲକୁଲ ନାହିଁ। କେବଳ ଯେ ଜିଲ୍ଲା ସ୍କୁଲ ଛକ ନୁହଁ, ୟା ଆଗରେ ରହିଛି ଲକ୍ଷ୍ମୀ ଟକି ଛକ, ମୋଦିପଡ଼ା ଛକ, ଅଣ୍ଠାପାଲି ଛକ, ସବୁ ଛକରେ ପୋଲିସ ମୁତୟନ ରହିଛନ୍ତି। ଏସ୍ପି, ଆଡ଼ିସନାଲ ଏସ୍ପି, ଏସ୍ଡିପିଓ ସମସ୍ତେ ପେଟ୍ରୋଲିଂରେ ରହିଛନ୍ତି। ଏଇ ଯେଉଁ ବର୍ତ୍ତମାନ ସନ୍ଧ୍ୟା 11ଟାରୁ ଏବଂ ସକାଳ 5ଟା ପର୍ଯ୍ୟନ୍ତ ଏଇ ପେଟ୍ରୋଲିଂ କଡ଼ାକଡ଼ି ଭାବେ ହେବ ଏବଂ କୌଣସି ବ୍ୟକ୍ତିକୁ ଛଡ଼ାଯିବ ନାହିଁ। ପ୍ରତ୍ୟେକ
ପୋଲିସ ପକ୍ଷରୁ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି, କଟକଣା ଲାଗିଛି, ଲୋକେ ମଧ୍ୟ ବାହାରକୁ ବାହାରି ନାହାନ୍ତି। ଯେଉଁ କଟକଣା ରହିଥିଲା ତାକୁ ଲୋକେ ମାନିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରବଣପତି, ଆମ ସମ୍ବଲପୁର ବ୍ୟୁରୋ ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ଅଧିକ ସୂଚନା ଦେଉଥିଲେ। ତେବେ ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି ପ୍ରଭାତ ପରିଡ଼ା। କିଭଳି ସ୍ଥିତି ରହିଛି ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଭାତ। ପ୍ରଭାତ, ବର୍ତ୍ତମାନ କେନ୍ଦ୍ରାପଡ଼ାରେ କିଭଳି ସ୍ଥିତି ରହିଛି, ଲୋକେ କିଭଳି କଟକଣାକୁ ମାନିଛନ୍ତି, ପୁରା ସ୍ଥିତି କିଭଳି ରହିଛି କେନ୍ଦ୍ରାପଡ଼ାରେ ପ୍ରଭାତ?
ହଁ, ପୁରା ସ୍ଥିତି ତ ରହିଛି, ଯେହେତୁ କରୋନା କଟକଣା ରହିଛି, ଜିଲ୍ଲା ପ୍ରଶାସନ ମଧ୍ୟ କଟକଣା ଜାରି ରଖିଛନ୍ତି, ରାଜ୍ୟ ସରକାର ମଧ୍ୟ କଟକଣା ଜାରି ରଖିଛନ୍ତି। ଆଉ ହୋଟେଲ, ପାର୍କ ଏସବୁ ଜାଗାରେ ପାଳନ ହେଉନାହିଁ। କିନ୍ତୁ ଏକ ପ୍ରକାର ନୂଆ କଥା ଘଟିଛି ଯେ ଯୋଉ ଘରେ ଘରେ ଯୋଉମାନେ ପାଳନ କରୁଛନ୍ତି ଏବଂ ନିଜ ପରିବାର ଭିତରେ ନାଚ ଗୀତ କରୁଛନ୍ତି, ନୂଆ ପ୍ରକାର ପାଳନ ଚାଲୁଛି କେନ୍ଦ୍ରାପଡ଼ାରେ। ଯଦି ଆମେ କହିବା ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ ରହିଛି, ବର୍ତ୍ତମାନ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ ଚଲାଇଛନ୍ତି। ମୁଁ ଏବେ ଦେଖିବାକୁ ଚାହିଁବି ଯେ କେନ୍ଦ୍ରାପଡ଼ା ସହରରେ ଯୋଉ ଜାଗାରେ ପିଲାମାନେ ରହୁଛନ୍ତି ଏବଂ ପରିବାର ଭିତରେ ନାଚ ଗୀତ ମଧ୍ୟରେ ପାଳନ କରୁଛନ୍ତି, ଆପଣ ସିଧାସଳଖ ଭାବରେ ଦେଖନ୍ତୁ ଛୋଟ ଛୋଟ ପିଲାମାନେ ଏଇ ଯୋଉ 2000 happy vaccine year, happy vaccine year ବୋଲିକିରି ପାଳନ କରୁଛନ୍ତି। କାହିଁକି ନା ହାପି ନ୍ୟୁ ଇୟର ଜାଗାରେ ହାପି ଭ୍ୟାକ୍ସିନ ଇୟର ଲେଖା ହେଇଛି, କାହିଁକି ନା ଯେହେତୁ 2020
ପ୍ରଭାତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। କିଭଳି ଲୋକେ କଟକଣାକୁ ମାନିଛନ୍ତି, କିଭଳି ଲୋକେ ସହଯୋଗ କରୁଛନ୍ତି, ସେ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ଅଧିକ ସୂଚନା ଦେଉଥିଲେ।